ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ଏବଂ ଟାଙ୍ଗରପାଲି ବ୍ଲକ ମଧ୍ୟଭାଗରେ ଥିବା କର୍ଲାଘାଟି ପାହାଡ଼ରେ ପୂଜା ପାଉଛନ୍ତି ମା କର୍ଲାଘାଟିଏନ୍। ରାଜପୁର ଗାଁ ମୁଣ୍ଡରେ ଥିବା ଏହି ଶକ୍ତିପୀଠରେ ମା ରାଜା ରାଜୁଡ଼ା ଅମଳରୁ ପୂଜା ପାଇ ଆସୁଛନ୍ତି। କର୍ଲାଘାଟିରେ ମା ବିରାଜମାନ କରିଥିବାରୁ କର୍ଲାଘାଟିଏନ୍ ନାମରେ ଖ୍ୟାତ।
ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗରପାଲି ଏବଂ ସବଡେଗା ବ୍ଲକର ମଧ୍ୟଭାଗରେ ଅବସ୍ଥିତ ରାଜପୁର ଗାଁର କର୍ଲାଘାଟି ପାହାଡ଼ ନିକଟରେ ଅବସ୍ଥିତ ମା କର୍ଲାଘାଟିଏନ୍ ଦେବୀ ମା ସହସ୍ରାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ।
ସୁନ୍ଦରଗଡ଼ ଜିଲ୍ଲାର ଏକମାତ୍ର ଶକ୍ତିପୀଠ ଏହି ଶକ୍ତିପୀଠର ମା କର୍ଲା ଘାଟିଏନ୍। ଜିଲ୍ଲାର ସବଡେଗା ଓ ଟାଙ୍ଗରପାଲି ବ୍ଲକ ମଧ୍ୟଭାଗରେ ଥିବା କର୍ଲାଘାଟି ପାହାଡ଼ରେ ପୂଜା ପାଉଛନ୍ତି ମା କର୍ଲା ଘାଟିଏନ୍। କର୍ଲାଘାଟିରେ ମା ବିରାଜମାନ କରିଥିବାରୁ କର୍ଲା ଘାଟିଏନ୍ ନାମରେ ପରିଚିତ। କିମ୍ବଦନ୍ତୀ ଅନୁସାରେ ବଳଦ ବେପାରୀ ଭୋଲାରାମ ବାବା ରାଜାପୁର ଗାଁ ଦେଇ ବଳଦ ନେଇ ଯାଉଥିଲେ, ଆଉ ହଠାତ୍ ସମସ୍ତ ବଳଦ ଉଭାନ ହୋଇଯାଇଥିଲେ। ଭୋଲାରାମ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ବଳଦମାନଙ୍କୁ ପାଇନଥିଲେ। ଭୋଲାରାମ ବିକଳ ହୋଇ ମାଙ୍କୁ ସ୍ମରଣ କରିଥିଲେ। କିଛି ସମୟ ମଧ୍ୟରେ ସବୁ ବଳଦ ମିଳିଯାଇଥିଲେ। ଭୋଲାରାମ ବାବାଙ୍କ ଅପୂରଣୀୟ କ୍ଷତି କିଛି ସମୟ ଭିତରେ ପୂରଣ ହୋଇଥିବାରୁ ସେ ଆଖପାଖ ଅଞ୍ଚଳରେ ମାଙ୍କ ମହିମା ପ୍ରଚାର କଲେ। ଛୁଟିଲା ଭକ୍ତଙ୍କ ସୁଅ। ମା ସମସ୍ତଙ୍କ ମନସ୍କାମନା ପୂରଣ କଲେ। ଭୋଲାରାମ ବାବା ପାହାଡ଼ ଉପରେ ମାଙ୍କ ଆସ୍ଥାନ ନିର୍ମାଣ କରି ପୂଜା ସେବାରେ ନିଜକୁ ଉତ୍ସର୍ଗ କରିଦେଲେ।
ମୁଖ୍ୟ ପୂଜକ ଯିଏ ଥିଲେ ଭୋଲାରାମ ବାବା, ସେ ବଳଦ ବେପାରୀଟେ ଥିଲେ। ସେମାନେ ବଳଦ ଖେଦି ନେଉଥିଲେ, ବଳଦ ସବୁ ଏଠାନୁ ଉଭାନ ହେଇଗଲା। ସେଇ ମାକେ ସୁବର୍ଣ୍ଣା କରିକିରି ଯେତ୍କି ବେଲେ ସବୁ ତାଙ୍କର ଗାଈ ବଳଦ ଉପନୀତ ହେଲେ, ସେଦିନ ତାର ଦୃଢ଼ ଭକ୍ତି ଜାଗ୍ରତ ହେଇଗଲା ଯେ ମାଙ୍କର ଦରବାରରେ। ସେନୁ ସେ ବାହାରିଲେ ପ୍ରଚାର କରବାର କାଜେ ମାଙ୍କର। ଯିଏ ଫେର ଯେନ୍ଟା ଚାହିଁଛେ ମା ପୂରଣ କରସନ୍। ମାଙ୍କର କିମ୍ବଦନ୍ତୀ ବହୁତ କାଲ କାଲନୁ ମାଙ୍କର ରହିକିରି ଆସିଛେ, ଆଉ ସେ ଦୃଢ଼ ବିଶ୍ୱାସ କାଜେ ସର୍ବଭକ୍ତଙ୍କ ସମାଗମ ହଉଛି।
ଏଇଟା କର୍ଲାଘାଟି ଥି ବାସ ଅଛନ୍ ମା କର୍ଲାଘଟିଆ। ଇନେ ଯେନ୍ ମାନସିକ କଲେ ପୂରଣ ହେସି, କିଏ ଖାଲି ହାତେ ନେଇ ଯାନ୍। ସରକାର କେ ମୋର ଅନୁରୋଧ ଯେ ଇନେ ପାଏନ୍ ଆରୁ ବିଜୁଳିର ସୁବିଧା କରିଦେବେ। ସେତ୍କି କରିଦେଲେ ଆମେ ତାଙ୍କ ଚିରକୃତ ହେମୁ।
ମାଙ୍କ ଆଜକା ପୂଜା ହେସି ଆଉ ଏଠାନେ ବହୁତ ମନସ୍କାମନା ବି ପୂରଣ ହେସି। ଆଉ ମୋର୍ ହଜବେଣ୍ଡ ଟିକେ ଭଲ୍ ନି ଥାଇ ହେଲେ ଇନେ ମନସ ଏକ କଲୁ ବେଲେ ଭଲ୍ ହେଲେ। ଆଉ ଇନେକେ ମୁଇଁ ମାଙ୍କ ଏ ଲାଗି ମୁଇଁ ଦର୍ଶନ କରବାର୍ ଲାଗି ମୁଇଁ ହର୍ ମଙ୍ଗଳବାର ଏ କରିକିରା ମୁଇଁ ଆଏସି। ବହୁତ ଭଲ୍ ଲାଗ୍ସି ଇନେକେ ଆଇଲା ବେଲକେ।
ଆମେ ଦୁଃଖ ସୁଖ ଆମେ ସବୁଥିରେ ଆମେ ଭଲ୍ ହେଇକିନା ଯାଉଛୁଁ। ଆମେ ମା ଗୋଡ଼ ତଲେ ଆମେ ଶରଣ ପଶିଛୁ। ମାନେ ମୋର୍ ଗୋଡ଼ ହାତ ସବୁ ଦରଦ ହଉଥିଲା, ମୁଇଁ ଭଲ୍ ହେଇକିନା ମୁଇଁ ଯାଇଛେଁ ଏଠାନ। ସେଥିଲାଗି ମୁଇଁ ବାର ବାର ମୁଇଁ ଆସୁଛେଁ।
ମା କର୍ଲା ଘାଟିଏନ୍ ଭକ୍ତି ଓ ବିଶ୍ଵାସର ପ୍ରତୀକ। ରୀତିନୀତି ଅନୁସାରେ ମାଙ୍କୁ ପୂଜା ଆରାଧନା କରାଯାଉଛି। ଏହି ଶକ୍ତିପୀଠ ରାଜାରାଜୁଡ଼ା ଅମଳରେ ହୋଇଥିଲେ ହେଁ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ବିକାଶ ହୋଇଛି। ପ୍ରତି ମଙ୍ଗଳବାର ଓ ଶନିବାର ପୀଠରେ ଭକ୍ତଙ୍କ ସମାଗମ ହୋଇଥାଏ। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ 3 ଦିନ ଧରି ପୀଠରେ ଲାଗେ ମେଳା। ଦଶହରାରେ ମାଙ୍କ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଶକ୍ତିପୀଠକୁ ଆସିବାକୁ ହେଲେ ସୁନ୍ଦରଗଡ଼ ସହରରୁ ସଦର ବ୍ଲକ ଦେଇ ପ୍ରାୟ 20 କିଲୋମିଟର ଗଲେ ରାଜପୁର ଗାଁ, ଆଉ ଗାଁ ମୁଣ୍ଡରୁ 1 କିଲୋମିଟର ଦୂରରେ ରହିଛି ଏହି ଶକ୍ତିପୀଠ।
ସୁନ୍ଦରଗଡ଼ ଯେତେବେଳେ ଗାଙ୍ଗପୁର ଷ୍ଟେଟ୍ ଥିବା ସମୟରୁ ତଥା ରାଜା ରାଜୁଡ଼ା ଅମଳରୁ ଏହି ଶକ୍ତିପୀଠ ଅବସ୍ଥିତ। ଆଉ ଏହି ଶକ୍ତିପୀଠ ଯେଉଁଭଳି ଭାବରେ ରହିଛି, ଯେଉଁଭଳି ମାଙ୍କର ଯାହା କିମ୍ବଦନ୍ତୀ ରହିଛି, ତାକୁ ପାଥେୟ କରିକି ଶ୍ରଦ୍ଧାଳୁମାନେ ସର୍ବଦା ଏଠି ମାଙ୍କୁ ବିଶ୍ୱାସ ରଖି ଏଠି ଶୁଭ ମନାସିବାକୁ ଆସିଥାନ୍ତି। ଆଉ ଯେକୌଣସି ଭକ୍ତ ଏଠି ଆସିକି ଯାହା କିଛି ମନାସିଥାନ୍ତି, ଯାହା କିଛି ମନସ୍କାମନା କରିଥାନ୍ତି, ତାହା ମା ନିଶ୍ଚିତ ଭାବରେ ପୂରଣ କରିଥାନ୍ତି। ସୁନ୍ଦରଗଡ଼ କର୍ଲାଘାଟିରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।